ଚାଲ ଯିବା ପଳାଇ ରାଜ ମାଗୋ। ଚାଲ ଯିବା ପଳାଇ ରାଜ ମାଗୋ, ଚାଲ ଯିବା ପଳାଇ ରାଜ ମାଗୋ। ମା, କଳି ଯୁଗ ଲୋକର କଥା ଶୁଣିଦେଲେ ଘାରୁଛି ମଥା। ମା ଆଲୋ, କଳ୍ପନା ଛକରେ ଯେତେ ଯୁଗଳ ପିଲାମାନେ, ମା, ବୁଢା ମାନେ ଦେଖିଲେ ହସିଲେ ଲୋ, ଟୋକା ମାନେ ଦେଖିଲେ ଲାଜରେ ବସିଲେ। କଣ ପାଇଁ? ଆଲୋ, ତମର ଏ ଫ୍ୟାସନ ଲୋ ମାନିଲା ନାହିଁ ରାଜ ମାଗୋ।
ଚାଲ ଯିବା ପଳାଇ ରାଜ ମାଗୋ।
ଏ ତୁମର ଫ୍ୟାସନ ମାନିବ ନାହିଁ ରାଜ ମାଗୋ, ଚାଲ ଯିବା ପଳାଇ ରାଜ ମାଗୋ। ଆଲୋ, ତୁ କେବଳ ଆଭରଣ ହେଇକିରି ଆଇଲୁ, ଲୁଗାପଟା ଭରି ହେଇକିରି ଆଇଲୁ।
ଆଚ୍ଛା।
ଆଜି ପ୍ରଶାସନ ମନ୍ଦିରକୁ ଯିବାକୁ କଣ କରିଛି?
କଣ?
ଆଲୋ, ଫଟା ପ୍ୟାଣ୍ଟ ପିନ୍ଧିବା ପିଲା, ବାପରେ, କିଏ ମାଇଣ୍ଡ କରିବନି ଏ ନାଇଁ ନା। ଫଟା ପ୍ୟାଣ୍ଟ ପିନ୍ଧିବା ପିଲା ହେଡ଼ି ମନ୍ଦିରକୁ ଗଲେ ମା ଦଣ୍ଡ ପାଇଲା। କଣ କରିବେ ତାକୁ? ସେଇଠି ପ୍ୟାଣ୍ଟ ସାର୍ଟ ହଲେଇ ଦେବେ ଲୋ, ଖାଲି କରି ତତେ ଖୋଲି ଦେବେ। କଣ କରିବାକୁ ପଡିବ? ଆଲୋ ଲିଙ୍ଗି ଏ ଆଲୋ, ଧୋତି ଶାଢୀ ଯଦି ପିନ୍ଧିବୁ ହେଲା ରାଜ ଯେ ମାଗୋ, ତୋ କଥାଟି ମତେ ତ ମନ ରହିଲା ରାଜ ଯେ ମାଗୋ। ଚାଲ ତୋର ଏ ଫ୍ୟାସନ ନାହିଁ ରାଜ ଯେ ମାଗୋ, ଚାଲ ଯିବ ପହଳାଇ। ଶୁଣୁଥିବ ସଭା ଜନ ମନ କର୍ଣ୍ଣ ଦେଇ, ବାପୁ ମାନେ ଏ କଥାକୁ କହିଲେ ବୁଝାଇ। ବଙ୍ଗଳା ଛକ ବୋଲି ଛକର ନାମ, ବାବୁ ମାନେ କରିଛନ୍ତି ସୁବର୍ଣ୍ଣ ଦାନ। ଧନ ସମ୍ପତ୍ତି ଲୋ ରହିବ ନାହିଁ, ଆଜି ମଲେ କାଲି କି ଦୁଇ ଦିନ ତଇଁ। ମାନ ସମ୍ମାନ ମାଲ ଦୁଇଟା କଥା, ଗଲା ବେଳକୁ ସାଥିରେ ଯିବ ଲୋ ଏକା। ବଙ୍ଗଳା ଛକର ଲୋ କମିଟି ଭାଇ, ପ୍ରତ୍ୟେକ ବାବୁ ମାନେ ଲୋ ଆନନ୍ଦ ହୋଇ ସୁନାହାର ପରି ସେ ତ ହାରଟି ଦେଲେ, 5 ଟଙ୍କା 25 ଟଙ୍କା ଗୁନ୍ଥି ଦେଲେ। ଯୁବକ ପିଲାମାନଙ୍କୁ କଲ୍ୟାଣ ପାଇଁ ମାନିନେ ଈଶ୍ୱରୀ ଲୋ ଦୟା କରିବୁ ତୁହି। ବାବୁ ମାନଙ୍କର ମନସ୍କାମନା ନେବୁ, ସବୁ ବର୍ଷ ତୋର ଯାତ୍ରା କରାଉଥିବୁ। ଏ ଦୁଃଖୀ ରଙ୍କି ମାନଙ୍କର ମନର କଥା, ସମସ୍ତିଙ୍କର ପାଖ ନ ଦେବୁ ତୁ ବ୍ୟଥା। ତୋ ପାଦ ତଳେ ମାଲୋ କୋଟି ଶରଣ, ମାରେ ଦୟା କର, ଦୟା କର ଜଗଜନନୀ ଜାଣ, ଓ ଦୟା କର, ଦୟା କର। ବୃତ୍ତାନ୍ତ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ଠିକ ଠିକ କରିଣ ମୁଁ କହିବି ତଦନ୍ତ।
ଠିକ ଠିକ।
ଆହେ ଧୃତରାଷ୍ଟ୍ର ହେଲେ ଅଙ୍ଗରାଜକୁ ଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁ କରା ରାଜ ଭୋଗ। ସେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ ବନଗାମୀ ହେଲେ ଦୁଷ୍ଟ ନିବାରିବା ପାଇଁ। ଆହେ ପଣ୍ଡୁଙ୍କ ସହିତ କୁନ୍ତି ମାତୃ ଦୁଇ ରାଣୀ
ରଖାଇଲେ ଆଣି।
ଆଏ ଶତଶୃଙ୍ଗ ପର୍ବତରେ ଆଣି ଅର୍ଜୁନ ନାମେ ବନ ତହିଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ଆହେ ତହିଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ଆୟ ବୃହସ୍ପତି ବାର ପଡ଼ି ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି। ରାଜା ତୁମ ମାତେ ତ କୋହଳେ ଥିଲେ ଘେନି। ଆୟ ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ନାମ ଗୋଟି ଦେଲେ ଅର୍ଜୁନ। ଆଜି ପାଇଲା କି ତୁମ ମନ ବୀର ଅର୍ଜୁନ, ଆଜି ହଙ୍କିଲା।
ତୁମ
ଏ ଦୂତ, ଏ ଗ୍ରାମର ଠାକୁରାଣୀ ଆସି ମୋର ପ୍ରଥମ ନାମକୁ କହିକିରି ଚାଲିଗଲେ ଦୂତ, ତାହେଲେ ଦ୍ୱିତୀୟ ନାମର କାରଣ କହ।
ନିଶ୍ଚୟ କହିବି, ନିଶ୍ଚୟ କହିବି।
କହ ଦୂତ।